Welcome back, student. ଦେଖିବା 8 ନମ୍ବର। ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିଯୋଗ କଲେ ବିଯୋଗଫଳ 2 ହେବ ଏବଂ ତୃତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ସୋ ଲେଖିବା ଏଠି, ମନେ କରାଯାଉ ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ। ନାଉ ଫଲୋ କରିବା କ୍ୱେଶ୍ଚନକୁ। ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିରେ 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ, ପ୍ରଥମଟିର 3 ଗୁଣ ରୁ ଦ୍ୱିତୀୟଟିର 2 ଗୁଣକୁ ବିଯୋଗ କଲେ ବିଯୋଗ ଫଳ 2 ହେଉଛି, ଇକ୍ୱେସନ୍ 1। ନେକ୍ସଟ ସେକେଣ୍ଡ ଲାଇନ୍କୁ ଫଲୋ କରିବା। ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟଟିରେ 7 ଯୋଗ କଲେ ତାହା ପ୍ରଥମଟିର 2 ଗୁଣ ହେବ। ସୋ ୟାକୁ ଲେଖିପାରିବି 2x minus y is equal to 7, equation 2। Now ଏଇ ଦୁଇ ଇକ୍ୱେସନ୍କୁ ଦେଖ ତ, ଏଠି ଜଷ୍ଟ 2 ମଲ୍ଟିପ୍ଲାଏ କରିଦେଲେ ଏ ଇକ୍ୱେସନ୍ କେମିତି ହେଇଯିବ? 4x minus 2y is equal to 14, equation 3। ସମାନ ହେଇଗଲା, ଚିହ୍ନ ବି ସମାନ ଅଛି, ତ ସିମ୍ପଲି ବିଯୋଗ କରିଦେବା। ସୋ ଇକ୍ୱେସନ୍ 3ରୁ ଇକ୍ୱେସନ୍ 1କୁ ବିଯୋଗ କଲେ 4x minus 2y is equal to 14 ବିଯୋଗ 3x minus 2y ଇଏ ହେଇଗଲା 2। ସିମ୍ବଲ ସବୁ ଚେଞ୍ଜ ହେବ, କାହିଁକିନା ବିଯୋଗ କରୁଛେ। ସୋ ଇଏ କଟିଲା, 4x ରୁ 3x ଗଲା, ଖାଲି x, 14ରୁ 2 ଗଲା 12। ଗୋଟେ ସଂଖ୍ୟା ପାଇଲା 12। ନେକ୍ସଟ ଆଉ ଗୋଟେ ସଂଖ୍ୟା ଦେଖିବା। ଏଇଠି ମୁଁ ପୁଟ୍ କରିଦେଉଛି ସିମ୍ପଲି। ସୋ ଏକ୍ସର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ 2x minus y is equal to 7. Now 2 into x ଜାଗାରେ ଲେଖିଲି 12 minus y is equal to 7. 24 minus y is equal to 7. So minus y is equal to 7 minus 24. Now minus y is equal to minus 17. Then y is equal to 17. Imply that ସଂଖ୍ୟା ଦୁଇଟା କ'ଣ? 12 ଆଉ 17। ତ ଅତଏବ ସଂଖ୍ୟା ଦ୍ୱୟ 12 ଓ 17।